ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଖବର, ଆପଣମାନଙ୍କ ପାଇଁ ବଡ଼ ଘୋଷଣା। ବଡ଼ ଘୋଷଣାଟି ହେଉଛି ନବୀନଙ୍କ ନୂଆ ଯୋଜନା, ଏଥର ସମସ୍ତଙ୍କୁ ମିଳିବ ପକ୍କା ଘର। ତ ଚାଲନ୍ତୁ ଜାଣିବା ନବୀନଙ୍କ ନୂଆ ଯୋଜନା କ'ଣ, ପକ୍କା ଘର କେମିତି ସମସ୍ତଙ୍କୁ ମିଳିବ ସେ ବିଷୟରେ ପୁରା। ରାଜ୍ୟରେ ଗରିବ ଶ୍ରେଣୀର ବାସ କରୁଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏ ବିଜୁ ପକ୍କା ଘର ଯୋଜନାରେ ଏବେ ଆସୁଛି ଆଉ କିଛି ନୂଆ ସୂଚନା, ଯାହାକି ପ୍ରସ୍ତୁତ ହେବାକୁ ଯାଉଛି ୱାଲକମ ଆସିବ ଆପଣଙ୍କ ଖାତାକୁ ଟଙ୍କା, ଆଉ ଆପଣମାନେ ତିଆରି କରିପାରିବେ ବିଜୁ ପକ୍କା ଘର ଅଧୀନରେ ଘର ନିର୍ମାଣ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ରାଜ୍ୟରେ 2022-23 ଆର୍ଥିକ ପୂର୍ଣ୍ଣାଙ୍ଗ ବଜେଟ ଓ ଉପସ୍ଥାପନରେ ସରକାର ମଧ୍ୟ ଘୋଷଣା କରି ଜଣାଇଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ବିଜୁ ପକ୍କା ଘର ଯୋଜନାର ସମନ୍ୱୟ ମାଧ୍ୟମରେ ପକ୍କା ଘର ନିର୍ମାଣ ପାଇଁ ଚଳିତ ବଜେଟରେ 5906 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାଦେଶ ବଣ୍ଟନ ହେବାକୁ ଯାଉଛି ଆଉ ଆପଣଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା। ଆମେ ପ୍ରତିଦିନ ଏମିତି ସ୍ୱାସ୍ଥ୍ୟ, ବାସ୍ତୁ ସ୍ପେଶାଲ ଖବର, ଭାଇରାଲ ଖବର ଆଉ ଅଲିଉଡ଼ ଖବର ଏହି ସବୁ ଆପଣଙ୍କ ମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଉ ଆପଣ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ପୁଣି ଏହିପରି ଖବର ଦେଖିବାକୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଆମମାନଙ୍କର ତଥ୍ୟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମତାମତ ଦେବାକୁ ଅନୁରୋଧ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।